ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ହେଇଛି ଖରା, ମାନେ ଏତେ ଜୋରସେ ବି ନାହିଁ, ବଟ୍ ପାଣି ଖରା କହିଲେ ଚଳେ। ଆଉ ବହୁତ ଭଲ ଲାଗୁଛି, ପବନ ବି ବହୁତ ଜୋରସେ ହେଉଛି। ଦେଖନ୍ତୁ ଏଠି ଗଛଟା କେମିତି ହଲୁଛି, ପବନ ବି ବହୁତ ସୁନ୍ଦର ଭାବେ ହେଉଛି। ତ ଚାଲନ୍ତୁ ଦେଖିବା ଆଜି ସୁନ୍ଦର ପାଗରେ ମାମି କ'ଣ ବନଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମାମିର ଦେହ ଭଲ ନାହିଁ। ତ ଚାଲନ୍ତୁ ଦେଖିଦେବା ମାମି ବନଉଛି କ'ଣ। ହେଲେ ମାମି, ଆଜି ରୋଷେଇରେ କ'ଣ ସବୁ କରୁଛୁ ମାମି?
ବିରିୟାନୀ କରିଛି।
ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଆମେ ରେସିପି ନେଇକି ଆସିଛୁ ଏଗ୍ ବିରିୟାନୀ। ତ ଚାଲନ୍ତୁ ମାମିକି ପଚାରି ନେବା ସେ ଏଗ୍ ବିରିୟାନୀରେ କ'ଣ କ'ଣ ପକାଉଛି, ଆଉ କାହାକୁ ଏଗ୍ ବିରିୟାନୀ ଇଚ୍ଛା ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ।
ଆସନ୍ତୁ। ଅଣ୍ଡା ଫାଷ୍ଟ, ଏଗ୍ ବିରିୟାନୀରେ ଅଣ୍ଡା।
ହଁ, ଫାଷ୍ଟ ଅଣ୍ଡା ମାମି ତାକୁ ବଏଲ୍ କରିଦେଇଛି, ମାନେ ସିଝେଇ ଦେଇଛି। ସିଝେଇକି ଅଣ୍ଡାର ଚୋପା ବଗେରା ସବୁ ଛଡ଼େଇ ଦେଇଛି।
ଚାଉଳକୁ ବତୁରେଇ ଦେଇଛି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବିରିୟାନୀ ଚାଉଳଟା, ଦେହରାଦୁନ ଚାଉଳଟା। ଯେଉଁମାନେ ପଲଉ ଚାଉଳ ପକାଇବା ପାଇଁ ଚାହିଁବେ, ପକେଇ ପାରିବେ।
ବତୁରେଇ ଦେଇଛି। ତାପରେ ପର୍ଜନାରେ ପକେଇଛି ଯେଉଁ ସର୍କ, ଡାଲଚିନି ଏସବୁ, ତେଜପତ୍ରୀ, ପିଆଜ, ଟମାଟୋ, ଦହି, ଆଉ ରହିଲା ମସଲା।
ଟମାଟୋ, ଦହି।
ଆଉ ଚାଲନ୍ତୁ, କୋଉ ଟାଇପ୍ର କରିଛି ମୁଁ ଆପଣମାନଙ୍କୁ
ସେୟାର କରିବି ନିହାତି ଭାବେ। ତ ଦେଖନ୍ତୁ, ମାମି ଏଇଠି ବସେଇ ଦେଲାଣି ଗ୍ୟାସ୍, ଆଉ ସେଥିରେ ବସେଇ ଦେଇଛି ହାଣ୍ଡି, ଆଉ ପକେଇ ଦେଇଛି ଆମର ତେଲ। କମେ ମାମି ଆଜି ବନେଇବ ହାଣ୍ଡିରେ। ତ ତେଲ ଗରମ ହେବା ପାଇଁ ମାମି ଛାଡ଼ି ଦେଇଛି।
ଟିକେ ପକେଇଦେବା।
ତେଲରେ ମାମି। ତ ସାଙ୍ଗମାନେ ଦେଖନ୍ତୁ, ତେଲରେ ମାମି ଟିକେ ହଳଦୀ ପକେଇଦେଲା।
ତାପରେ ଅଣ୍ଡାଟାକୁ ଛାଡ଼ିଦେବା ତେଲରେ।
ତ ସାଙ୍ଗମାନେ, ଏଇଟା ତ ସବୁ ଜାଣିଥିବେ ଆପଣ ରେସିପି, ହେଲେ ମଧ୍ୟ ଆପଣମାନଙ୍କୁ ଯେମିତି ଆମେ କହୁଛୁ କି ଯେଉଁଟା ଆମେ ଘରେ ବନଉଛୁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ସେଇ ହିସାବରେ ଦେଖନ୍ତୁ, ଅଣ୍ଡାକୁ ମାମି ଟିକେ ଭଜା କରିବ।
କାଢ଼ିଦେବା।
ବେଶୀ ଭାଜିବେନି ନା ମାମି?
ବେଶୀ ଭାଜିବାକୁ ହବନି।
ତ ଦେଖନ୍ତୁ, ଏ ସାଙ୍ଗମାନେ, ବେଶୀ ଭାଜିବେନି, ଜଷ୍ଟ ଏଇଟା ଟିକେ ହିଁ ଭାଜିବେ। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇଗଲାଣି ଆମର। ଏବେ ମାମି କାଢ଼ିଦେବ ତାକୁ, ଏଗ୍ ଯାକୁ।
ବାବୁ କହିଲେ ଏଗ୍ ବିରିୟାନୀ କର। ମୁଁ କହିଲି ହଉ, ଠିକ୍ ଅଛି। ମୋର ଏମିତି ବି ଦେହ ଭଲ ନାହିଁ ସାଙ୍ଗମାନେ। ହେଇଗଲା ସାଙ୍ଗମାନେ, ଅଣ୍ଡା କାଢ଼ିଦେଲି। ତାପରେ ଆମେ ଏଇ ଜିନିଷ ପକେଇବା, ଡାଲଚିନି, ଅଳେଇଚ ଆଉ ତେଜପତ୍ର ସବୁ ପକେଇଦେବା। ତାପରେ ପକେଇଦେବା ପିଆଜ।
ପିଆଜ।
ପିଆଜ ଲାଲ ହେବାକୁ ଦେବା, ନହେଲେ ଭଲ ଲାଗିବନି।
ହଁ, ଆଉ ସେଟା କ'ଣ ମସଲା ମସଲି ପକେଇବୁ ମାମି?
ହଁ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଚାଟ୍ ମସଲା, ଚିକେନ ମସଲା।
ଏତିକି ମସଲା ପଡ଼ିବ, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ପିଆଜରୁ ଟିକେ ରଙ୍ଗ ହେବାକୁ ଦେବା। ଏଇଟା ବେଶୀ ଭାଜିବେନି, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ।
ପକେଇବା ଟମାଟୋ।
ଦେଖନ୍ତୁ, ପଡ଼ିଗଲା ଟମାଟୋ। ତାପରେ ଏଇଟା ଯେଉଁ ମସଲା ବାଟିଥିଲେ ମାମି। ମାମି, ଏଥିରେ କ'ଣ କ'ଣ ବାଟିଥିଲୁ?
ଅଦା, ରସୁଣ, ପିଆଜ ଆଉ ଗରମ ମସଲା ସବୁ ପକେଇକି ବାଟି ଦେଇଥିଲି। ତାପରେ ପକେଇବା ଏ ଶୁଖିଲା ଜିନିଷ, ପାଉଡ଼ର, ଚିକେନ। ଆପଣମାନଙ୍କୁ ତ କହିଛି, ଦେଖ ସବୁ ଯାକ ଲଙ୍କାଗୁଣ୍ଡ ଏସବୁ ପଡ଼ିବ।
ତ ସାଙ୍ଗରେ ପ୍ଲିଜ୍ ଭଏସ୍ ଇଗ୍ନୋର କରିବେ ଆମ ଦୁଇ ଜଣ ଜାଗାର, ଜଷ୍ଟ ଫର୍ ମାନେ ଥଣ୍ଡା ବହୁତ ଜୋରସେ ହେଇଯାଇଛି, ସେଇଥିଲାଗି।
ତାପରେ ଆମେ ପକେଇବା
ସ୍ୱାଦ ଅନୁସାରେ ଲୁଣ। ସେଇଟା ଆପଣମାନେ ଆଡ଼ଜଷ୍ଟ କରିନେବେ। ଲୁଣ ଆଉ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଦରକାର ଆଉ ଯେତିକି ଆପଣ ଲୁଣ ଖାଉଛନ୍ତି, ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ।
ଅନୁସାରେ ଲୁଣ ପକେଇବି।
ହଁ, ଆମେ ଆମ ଅନୁସାରେ ଲୁଣ ପକେଇଲୁ। ଦେଖନ୍ତୁ, ଏବେ ଆକୁ ଭଜା ହେବ। ଯେତିକି ଯାଇ ଆମ ମସଲାର ତେଲ ଛାଡ଼ିନି, ସେତିକି ଯାଇ ମାମି ତାକୁ ଭଲସେ ଭୁଣିବ। ଦେଖନ୍ତୁ, ଏଇଭଳି ଭାବେ କିଛି ଆମ ମସଲା ରେଡ଼ି ହେଇଗଲାଣି।
ଆଉ ସାଙ୍ଗମାନେ ଜାଣିଛନ୍ତି, ଘରେ ଯେଉଁଟା ଥାଏ ନନଭେଜରେ ସେଇଟା ହିଁ ଆମେ କରୁଛୁ। ଆପଣମାନଙ୍କୁ ଜଣା କାହିଁ ବୋଇଲେ ମୁଁ ଆଉ ସେ ଯେଉଁ ଆଜିକାଲିର ସବୁ ଜିନିଷ ଅଛି, ହେଲେ ବି ମୁଁ ଏତେ ଟିକେ ଚାହୁଁନି, ହଁ ମୁଁ ଏଇ ଟାଇପ୍ର କରିବି ନା, ମୁଁ ଯେଉଁଟା କରୁଛି ଘରେ ସେଇଟା ହିଁ।
ହଁ, ଏଇଟା ସତ କଥା। ଆମେ ଯୋଉଟା ଖାଇ ଆସୁ ସେଇଟା ହିଁ ମାମି ବନାଏ। ସାଙ୍ଗମାନେ, ଅଛି ମାମି ସବୁ ଯାକ ଆସୁଛି ଆକ୍ଚୁଆଲି ରେସିପି, ଆଉ ସେଥିପାଇଁ ସେମିତି କିଛି ନାହିଁ, ବଟ୍ ଆମମାନଙ୍କୁ ଏଇଟା ହିଁ ଭଲ ଲାଗୁଛି, ତ ସେଇ ହିସାବରେ ମାମି ବନେଇ ଦେଉଛି। ଦେଖନ୍ତୁ, ଆପଣ ଜାଣିପାରୁନଥିଲେ, ବଟ୍ ମସଲାର ବହୁତ ସୁନ୍ଦର ବାସ୍ନା ଆସୁଛି। ଅଲମୋଷ୍ଟ ଆମର ମସଲା ଭୁନି ଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ତ ପୁରା ରେଡ଼ି ହେଇଗଲା।
ବହୁତ ସୁନ୍ଦର ଲାଗୁଛି ମସଲା।
ତାପରେ ଆମେ କ'ଣ କରିବା?
ଯେଉଁ ଅଣ୍ଡା ମାମି ରଖିଥିଲା, ସେ ଅଣ୍ଡା ପକେଇଦେଲା ଏଥିରେ। କିଏ କେଉଁ ଟାଇପ୍ର କରୁଛନ୍ତି ସାଙ୍ଗମାନେ, ଆମେ ଏଇ ଟାଇପ୍ର କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ।
ଦହି ଟିକେ ପକେଇବା।
ହଁ। ଆକୁ ଭଲସେ ମିଶେଇ ନେବେ ଦହିଟାକୁ ମସଲା ସହିତ।
ତାପରେ ଆମେ କ'ଣ କରିବା ଜାଣିଛୁ?
ଯେଉଁ ଚାଉଳଟାକୁ ଆମେ ବତୁରେଇକି ରଖିଥିଲୁ ସାଙ୍ଗମାନେ, ଦେଖନ୍ତୁ, ସେଇଟା ପକେଇଦେବା ଏବେ ଏଥିରେ। ଏଇଟା ତ ଆମେ ମାପରେ କରୁଛୁ। କ'ଣ ପାଇଁ ମାପରେ କଲେ ହିଁ ଆପଣଙ୍କୁ ସୁବିଧା ହେବ। ଡ୍ୟୁ ଟୁ ଆପଣ ପାଣି ଦେବେ, ଯେତିକି ଚାଉଳକୁ ତାର ଡବଲ ପାଣି ଆପଣ ଦେବେ। ଆଉ ଯେଉଁମାନେ ଟିକେ ମାନେ ନରମ ଖାଉଛନ୍ତି ଚାଉଳ, ସେମାନେ ଆଉ ଟିକେ ଜଷ୍ଟ ଅଧିକ ପାଣି ଦେବେ।
ଯଦି ଗୋଟେ ଗ୍ଲାସ ଯଦି ପକେଇଛନ୍ତି, 2 ଗ୍ଲାସ ପାଣି ଦେବେ। 3 ଗ୍ଲାସ ପକାଉଛନ୍ତି, 6 ଗ୍ଲାସ ପାଣି।
ପାଣି ଦେବେ।
2 ଗ୍ଲାସ ପକାଉଛନ୍ତି, 4 ଗ୍ଲାସ ଆଉ ଟିକେ ଦେବେ।
ଆଉ ଟିକେ ଯାହାକୁ ଯେତିକି, ଯଦି ଟିକେ ରାଇସ୍ ଟିକେ ସଫ୍ଟ ଖାଇବାକୁ ଇଚ୍ଛା, ଆଉ ଟିକେ ତାକୁ ଦେଖି ପାଣି ଦେବେ ଆଉ।
ବତୁରି ଯିବା ଜିନିଷକୁ।
ହଁ, ଆଉ ଏ ଚାଉଳଟାରେ ସାଙ୍ଗମାନେ ଆପଣଙ୍କୁ ବେଶୀ ପାଣି ଦେବା ବି ଦରକାର ପଡ଼ିବନି। ଯେତିକି ଆପଣ କ୍ୱାଣ୍ଟିଟି ହିସାବରେ ପାଣି ଦେବେ, କଣ ଏଇଟା ସମାନ ହେଇଯାଉଛି ଚାଉଳଟା। ଆଉ ଯେଉଁ ପଲଉ ଚାଉଳଟା ଯଦି ଆପଣ ରାଇସ୍ ବ୍ୟବହାର କରିବେ, ତାହେଲେ ହିଁ ଆପଣ ଟିକେ ଏକ୍ସଟ୍ରା ପାଣି ଦେବାକୁ ପଡ଼ିପାରେ। ହଁ, ଦେଖନ୍ତୁ, ପାଣି ପଡ଼ିଗଲା। ଯେତିକି ଚାଉଳକୁ ଆମ ସେଇ ହିସାବରେ ଆମେ ପାଣି ପକେଇଦେଲୁ। ତ ମାମି, ଆମେ ଏଇଟା କେତେ ଚାଉଳ ନେଇଥିଲେ?
ଆମେ 2 ଗ୍ଲାସ ନେଇଥିଲେ।
2 ଗ୍ଲାସ୍ ନେଇଥିଲେ ନା? ତ ଏବେ ତୁ ପକଉଛୁ 4 ଗ୍ଲାସ୍ ପାଣି। ତ ଦେଖନ୍ତୁ, ମାମି ପକେଇଦେଲେ ଏଥିରେ 4 ଗ୍ଲାସ୍ ପାଣି। ତ ଦେଖନ୍ତୁ, ଅଲମୋଷ୍ଟ ହେଇଗଲା। ଏବେ ଏଇଟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଆଉ ବାସ୍ନା ଆପଣମାନଙ୍କୁ ଜଣାପଡ଼ୁନଥିବ, ମୋତେ ଏଠି ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଆଉ ହେଇସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆମେ ଅଣ୍ଡା ବିରିୟାନୀ ହେଇଗଲା ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଅଣ୍ଡା ବିରିୟାନୀର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଭାବେ ହେଇଗଲା। ଦେଖନ୍ତୁ ବିରିୟାନୀ, ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ଏଇଟା ବହୁତ ଭଲ ରେସିପିଟା, ଆଉ ବହୁତ ଇନଷ୍ଟାଣ୍ଟ ବି ହେଇ ବି ଯାଏ, ଟେଷ୍ଟି ହେଇଛି। ଆଉ ମାମି?
ଆଉ ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଲେ ଆଉ ମୁଁ ଯୋଉ ଟାଇପର କରିଛି, ଆପଣମାନେ ଟ୍ରାଏ କରନ୍ତୁ। ହଉ, ରହିଲି ସାଙ୍ଗମାନେ।
ଜୟ ଜଗନ୍ନାଥ।